ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା 2023 ମସିହା ମେ ମାସର ରାଶିଫଳ ବିଛା ରାଶି ପାଇଁ। ବିଛା ରାଶି ଅତ୍ୟନ୍ତ ବଳବାନ ରାଶିର କଥା ଆମେ ଜାଣିବା। କେତେ ନଥା, କେତେ ବ୍ୟଥା, କେତେ ଆମ ପାଇଁ ରହିଛି ଆମର ଶୁଭ ଅଶୁଭର କଥା। ତ ପ୍ରଥମ କଥା ଜାଣିବା ପୂର୍ବରୁ ବିଛା ରାଶିର ପ୍ରତ୍ୟେକ ଦର୍ଶକ ବନ୍ଧୁ, ଆମ ପାଇଁ ଅନୁରୋଧ କି ଚ୍ୟାନେଲର ପ୍ରୋଗ୍ରାମକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗୀ। ତ ବିଛା ରାଶି ଆପଣଙ୍କ ସ୍ଥିତି ଯାହା ଦେଖିବା, ଅତ୍ୟନ୍ତ ବଳବାନ ଶୁଭ ମାସ ରହିବ। କାହିଁକି ରହିଛି କଥା ନା, ଆପଣଙ୍କର ଏଠି ରାଶିର ଅଧିପତି ରହିବେ ଭାଗ୍ୟ ଘରେ, ଅତ୍ୟନ୍ତ ବଳବାନ ଶୁଭ କଥା। ସାମ୍ନାରେ ରହିବେ କି ଆପଣଙ୍କର ରାଶି ପାଇଁ ଲୋକ ସମ୍ପର୍କ, ଭାଇଚାରା, ଭାଇ ଭଉଣୀର ସମ୍ପର୍କ ଏବଂ ଜନ ସମର୍ଥନର କଥା ଆସିବ। ଏସବୁକୁ ଇଣ୍ଡିକେଟ କରୁଥିବା ଘରକୁ ମଧ୍ୟ ରହିବ ସେଇ ପ୍ଲାନେଟର ସମ୍ପୂର୍ଣ୍ଣ ଦୃଷ୍ଟି। ଚାକିରି କଥା ଆସିଲେ, କର୍ମଘରର କଥା ଆସିଲେ, କର୍ମାଧିପତିର କଥା ଆସିଲେ, ଏଠି ମଧ୍ୟ କିଛି କିଛି କ୍ଷେତ୍ରରେ କୁହାଯିବ ଯେ ଆପଣଙ୍କର ସ୍ଥିତି ଯାହା ରହିଛି ଯେ ଭାଗ୍ୟ ୱିଥ୍ କର୍ମ, ଏମାନଙ୍କର କମ୍ବିନେସନ ଅଧିକା ଥର ପଡ଼ିବ। ତା ସହିତ ମଧ୍ୟ ରହିବ କି ଏଠି ସଫଳତା ଏବଂ ପ୍ରମୋସନ, ଇନକ୍ରିମେଣ୍ଟ ଏସବୁର ଶ୍ରେୟ ମଧ୍ୟ ମିଳିବ। ମାତ୍ର କିଛି କିଛି ବାଦ ବିବାଦର କଥା ଆସିବ, ଦୁର୍ଘଟଣାର କଥା ଆସିବ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଘରେ ଅନେକ ସମୟରେ ରାହୁଙ୍କ ସହିତ ଯୋଉ ଯୋଉ ଗ୍ରହ ରହିଛନ୍ତି ଏବଂ ଆପଣଙ୍କର ଅନେକ ସମୟରେ ଯୋଉ ଯୋଉ ଗ୍ରହଙ୍କର ଦୃଷ୍ଟି ସବୁ ରହିଛି, କିଛିଟା ସ୍ୱାସ୍ଥ୍ୟଗତ ବାଧା କଥା ଆସିବ, ଯାହା ବେଳେବେଳେ ମନକୁ ଅଧିକା ସ୍ପିଡଲି ଚଞ୍ଚଳ କରେଇଦେବ, ଅଧିକା ଲେବୁଲ ଅଫ ଆଂଜାଇଟି ବଢ଼େଇଦେବ। ତ ଯେତେବେଳେ କି ଆପଣ ମନ ଭିତରେ ବେଳେବେଳେ ଡିପ୍ରେସନ ସ୍ଥିତି ଆସିବ, କୌଣସି ଜିନିଷକୁ ପ୍ରାପ୍ତିକୁ ନେଇ, କୌଣସି ସଫଳତାକୁ ନେଇ, ନିଜ ଇଚ୍ଛା ପୂରଣକୁ ନେଇ ମନ ଭିତରେ ଅଧିକରୁ ଅଧିକା ବ୍ୟତିବ୍ୟସ୍ତ ସ୍ଥିତି ଆସିବ। ନଚେତ ଆପଣଙ୍କ ପାଇଁ ଅର୍ଥର ସ୍ଥିତି, ଆପଣ ଚାକିରିର କଥା, ବାଣିଜ୍ୟ ବ୍ୟବସାୟର କଥା ଏବଂ ଜୀବନର ମାସ ସାରା ପ୍ରତ୍ୟେକ ମୁହୂର୍ତ୍ତର କଥା ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। କିନ୍ତୁ ଏଠି ରହିଛି ପିଲାମାନଙ୍କ ପାଇଁ ସ୍ପେଶାଲ ଟିପ୍ସ, ଯେଠି କିଛି ଅଂଶରେ କମ୍ପିଟେଟିଭ ଦଉଥିବା ପିଲାମାନଙ୍କର କଥା, କିଛିଟା କ୍ଷେତ୍ରରେ କିଛି ନା କିଛି କମି କାରଣରୁ ଆପଣଙ୍କର ଶେଷ ମୁହୂର୍ତ୍ତ ଟିକେ କଟିଯିବ। ତ କମ୍ପିଟେଟିଭ ଏକ୍ଜାମରେ ସକ୍ସେସ୍ ହେବା ଟିକେ କଷ୍ଟ ହେବ। ଏଠି ମଧ୍ୟ ରହିଛି ବିବାହଯୋଗ୍ୟ ପିଲାମାନଙ୍କର କଥା କହିବି ଯେ ବିବାହ କ୍ଷେତ୍ରରେ ଯେହେତୁ ବିବାହଘରର ଅଧିପତି, ତାଙ୍କର ସ୍ଥିତି ଯେଉଁ ଜାଗାରେ ରହିଛି, ଏ ଶୁଭ ଜାଗାରେ ଅଛନ୍ତି, ନିଶ୍ଚୟ ସେ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମୟରେ ମଧ୍ୟ କୁହାଯିବ ଏଠି ଏ ଯେଉଁ ଗୁରୁଚଣ୍ଡାଳର ସଂଗଠନ ଘଟିଛି, ଇଏ ସଂଗଠିତ ହେଇଛନ୍ତି ଷଷ୍ଠ ଗୃହରେ। ତ ଅଧସ୍ଥାନ କର୍ମଚାରୀ, ନିଜର ସମ୍ପର୍କୀୟ ବା ନିଜକୁ ଆପଣଙ୍କୁ ମାନୁଥିବା ପ୍ରତ୍ୟେକ ତଳସ୍ତରର ପିଲାମାନେ ବା ବ୍ୟକ୍ତିବିଶେଷ, ଏ ସମସ୍ତଙ୍କର ସାଇଲେଣ୍ଟଲି ବା ସିକ୍ରେଟଲି ଅସହଯୋଗ ଆପଣଙ୍କ ପ୍ରତି ରହିବ, ଯାହା ମଧ୍ୟ ବେଳେବେଳେ ଆପଣ ମୁଣ୍ଡବିନ୍ଧାର କାରଣ ବି ହେବ। କିନ୍ତୁ ବିଛା ରାଶି ବ୍ୟସ୍ତ ହବାର କିଛି ନାହିଁ। ଏଠି ଯାହା ରହିଛି ଗ୍ରହ ସ୍ଥିତି, ଭାଗ୍ୟ ନିଶ୍ଚୟ ସାଥ ଦେବ ପ୍ରତ୍ୟେକ ମୁହୂର୍ତ୍ତରେ। ଯେହେତୁ ଆପଣଙ୍କର ରାଶି ଅଧିପତି ଭାଗ୍ୟ ଘରେ ଅଛନ୍ତି ଏବଂ ଏଠି ଭାଗ୍ୟାଧିପତି ଅଛନ୍ତି ଆପଣଙ୍କର ସପ୍ତମ କେନ୍ଦ୍ରରେ, ଏଇ ଯୋଉ କମ୍ବିନେସନ ଘଟିଛି, ଇଏ ମଧ୍ୟ ଆପଣଙ୍କ ପାଇଁ ଅନେକ ସମୟରେ ସଫଳତାପୂର୍ଣ୍ଣ ରହିବ। ଜାଗା ବାଡ଼ି କ୍ରୟର କଥା, ଘର ତିଆରିର କଥା ଏବଂ ଆପଣଙ୍କର ନୂଆ ନୂଆ ଆପଣଙ୍କ ଗାଡ଼ି ଘୋଡ଼ା ପ୍ରାପ୍ତିର କଥା, ଏସବୁ କ୍ଷେତ୍ରରେ ନିଶ୍ଚୟ ସକ୍ସେସଫୁଲ ରହିବ। ମାତୁଳ ମା ଏବଂ ମାଙ୍କର ସମ୍ପର୍କୀୟ ସମସ୍ତଙ୍କୁ ନେଇ କିଛି ନା କିଛି ସଫଳତା ମଧ୍ୟ ପ୍ରାପ୍ତ ହେବ। ସ୍ପେଶାଲ ଟିପ୍ସ ବିଛା ରାଶି, ମାସ ତମାମ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା ମା ଦୁର୍ଗାଙ୍କର ନାମକୁ ଜପ କରିବା ପାଇଁ। ଓମ୍ ଦଂ ଦୁର୍ଗାୟ ନମଃ, ଓମ୍ ଦଂ ଦୁର୍ଗାୟ ନମଃ 108 ଥର ପାଠ କରିବେ ସକାଳ, ସନ୍ଧ୍ୟା କିମ୍ବା ଶୋଇବା ସମୟରେ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ବା ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଅଧିକରୁ ଅଧିକ ଆମେ ଚେଷ୍ଟା କରିବା ଯେ ଟଙ୍କା ପଇସାର କଥା ଆସିଲେ ଆପଣଙ୍କର ଆଗ ଧାଡ଼ିରେ ବୃହସ୍ପତିଙ୍କ କଥା ଆସେ ଆପଣ ରାଶି ହିସାବରେ, ତ ହଳଦିଆ ପୋଖରାଜ ରତ୍ନ, ୟେଲୋ ସଫାୟାର, ୟେଲୋ ଟପାଜ ଆପଣ କିଛି ବି ନ ଭାବି ତାକୁ ଆମେ ପିନ୍ଧିବା ଦରକାର 5ରୁ 7 ରତିର। ତା ସହିତ ମଧ୍ୟ ଏହା ସୁନା କିମ୍ବା ରୂପାରେ ଓ ଡାହାଣ ହାତ ବିଶି ଆଙ୍ଗୁଠିରେ, ଯାହାକି ଆପଣଙ୍କ ପାଇଁ ଅଧିକ ଅଧିକ ସକ୍ସେସଫୁଲ ହିଁ ଦେବ ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ହେଇଥିଲା 2023 ମସିହା ବିଛା ରାଶି ମେ ମାସର କଥା। ଆମେ ଜାଣିଲେ କେତେ ଶୁଭ କେତେ ଅଶୁଭର କଥା। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲ ରଙ୍ଗ ବେରଙ୍ଗରେ କାର୍ଯ୍ୟକ୍ରମ ଭଲ ଲାଗିଛି, ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍ତେ, ସର୍ବେ ଭବନ୍ତୁ ସୁଖିନଃ।